Hello everyone, welcome to Educare. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ରହିବରେ ନା ଅଷ୍ଟମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ନିମନ୍ତେ ସବଜେକ୍ଟ ରହିବ ଇଂଲିଶର ପିଲାମାନେ କିଛି ପ୍ରଶ୍ନପତ୍ର। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର, ଯାହାଫଳରେ ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ହେବ। ଏବଂ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ଅଛି। ତୁମେ ସେଠାରେ ପିଲାମାନେ ଯାଇ ଯଥାଶୀଘ୍ର ଜଏନ୍ ହୁଅ, ଯାହାଫଳରେ ଏ ସମସ୍ତ କୋଶ୍ଚିନ୍ର PDF ହେଲା, PDF with answer ତୁମେ ସେଠାରେ ଉପଲବ୍ଧ ହୋଇପାରିବ। ତ ଡେରି ନକରି ଚାଲ କୋଶ୍ଚିନ୍ ଆରମ୍ଭ କରିବା। ହେଲା, ସମେଟିଭ୍ ଆସେସମେଣ୍ଟ 2 ବା 2025ର ଶ୍ରେଣୀ ରହିବ ଆମର ଅଷ୍ଟମ, ସବଜେକ୍ଟ ରହିବ ଇଂଲିଶ। କ୍ୟାଣ୍ଡିଡେଟ୍ସ ବା students name, roll number, section, date, କ'ଣ ଅଛି, name of the school, block and district. ତ ଚାଲ ଦେଖିବା କୋଶ୍ଚିନ୍ ପାର୍ଟ। ତ କୋଶ୍ଚିନ୍ ଦେଲା, ହଁ ଦେଲା, "Read the passage and answer the question given the କ'ଣ ଦେଇଛି ବିଲୋ।" ହେଲା କି ଦେଇଦେଇଛି କିଛି ଗୋଟେ ଅନନୋନ୍ ପ୍ୟାସେଜ୍ ଦେଇଛି ପିଲାମାନେ, ୟାକୁ ଆମେ ପଢ଼ିବା, ତଳେ ଦେଇଥିବା ଆନ୍ସର୍ଟାକୁ ଆମେ କରିବା। ପଢ଼ିବା ଚାଲ। Once there lived a କ'ଣ ଅଛି carpenter name Ajit. He had 5 years old son, କ'ଣ ଅଛି, his name was Dipu. Ajit's father was also living with them. He was too old. Ajit କ'ଣ ଅଛି, Ajit always spoke angrily to his father. Dipu object this, କ'ଣ ଅଛି ନା object this. Once Ajit କ'ଣ ଅଛି scolded his father a lot as he broke his କ'ଣ ଅଛି money plant କ'ଣ which he was taking the tea. He kept his father at the outside outhouse. One day, Dipu was making a wooden plant. Ajit was surprised to see this and asked Dipu, "What are you doing, Dipu?" ତାପରେ ଅଛି ଦୀପୁ ରିପ୍ଲାଏଡ୍ କ'ଣ ଅଛି, "Daddy, I am making a plant of wood for you. When you become old, I will give you this wood plant so that I will make it." ହେଲା କି? ତ ଏମିତି ଦେଇଦେଇଛି କିଛି ଅନନୋନ୍ ପ୍ୟାସେଜ୍। ତମେ ୟାକୁ କ'ଣ ପିଲାମାନେ ୟାକୁ ପଢ଼ିବ, ତଳେ ଯାଇଥିବା କୋଶ୍ଚିନ୍ ଗୁଡ଼ିକ ତମେ ତାକୁ ପଢ଼ିବ। ହେଲା, ମୁଁ କୋଶ୍ଚିନ୍ ଗୁଡ଼ା ପଢ଼ି ଦେଉଛି, କହୁଛି। ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ତୁମେ ସେଠାରେ ଜଏନ୍ ହୁଅ, ଯାହାଫଳରେ ସମସ୍ତ କୋଶ୍ଚିନ୍ ଆନ୍ସର୍ ୱିଥ୍ PDF ତୁମେ ସେଠାରେ ପାଇପାରିବ। ତାହେଲେ ଚାଲ ଦେଖିବା। Who are there the characters in the story? ଏଠାରେ କେଉଁ କେଉଁ କ୍ୟାରେକ୍ଟର ବା କିଏ କିଏ ଏଠାରେ ଅଛନ୍ତି, ତୁମେ ଏଠି ତାକୁ ଲେଖିପାରିବ। Next, why was Dipu making a wooden plant? କାହିଁକି ଦୀପୁ ଏକ ଉଡେନ୍ ପ୍ଲାଣ୍ଟ ତିଆରି କରୁଥିଲା? ହେଲା କି କାରଣ he want to give his father. ହେଲା କି? ନେକ୍ସଟ ଦେଖିବା କ'ଣ ଦେଲା। Suppose you are Ajit, how would you have କ'ଣ ଅଛି, how would you have treated your father? ହେଲା କି ତମେ ସପୋଜ ଧର ଅଜିତ ହେଇଥିବ, ତମେ କିପରି ତମ ଫାଦରକୁ ଟ୍ରିଟ୍ କରିବ? ହେଲା, ତ ନେକ୍ସଟ ଦେଖିବା। What is the moral to the story? ଏଠି ମୋରାଲ କ'ଣ ଅଛି ରେ ନା ମୋରାଲ ଏଠାରେ କ'ଣ ଅଛି, ତମେ ତାକୁ ଏଠି ଲେଖିପାରିବ। ପିଲାମାନେ, ବ୍ଲାଙ୍କ ପେପର କେ ଛାଡ଼ିବନି। ତ 100 ଟୁ 100% କହି ରଖୁଛି, ତମେ ଯଦି ଟୋଟାଲ୍ ଲେଖିବ ପିଲାମାନେ, ତମକୁ ମାର୍କ ମିଳିବ। ଛାଡ଼ିକି ଆସିଲେ କିଛି ଲାଭ ନାହିଁ। ଆଟଲିଷ୍ଟ ତ ମାନେ ଚାରି ଜାଗାରେ ତମେ ଆଟଲିଷ୍ଟ ତ ଦୁଇ ପାଇପାରିବ। ହେଲା କି? ତମେ ତାକୁ ସେମିତି ବାଗେଇକି ଲେଖିବ। ନେକ୍ସଟ ଦେଖିବା ଭିର। Make the sentence by the using following words. ହେଲା କି? ପ୍ଲେଟ୍ ଦେଇଦେଇଛି, ବ୍ରେକ୍ ଦେଇଦେଇଛି, ହେଲା, ଏମିତି କିଛି ଦେଇଦେଇଛି। ତମେ ତାକୁ ଏଠି ବାଗେଇକି ଗୋଟେ କିଛି ସେଣ୍ଟେନ୍ସ ତମେ ଏଠି ବନେଇ ପାରିବ। ନେକ୍ସଟ ଦେଲା ତମର କିଛି ଗୋଟେ ଦେଇଦେଇଛି କ'ଣ ପିଲାମାନେ, ଏଇଠି ଦେଇଦେଇଛି ଗୋଟେ ପୋଏମ୍ଟା ଦେଇଦେଇଛି। ହେଲା, ଗୋଟେ ପୋଏମ୍ଟା ଦେଇଦେଇଛି ଏମିତିକା। ଦେଖିବା ଚାଲ, ପୋଏମ୍ଟା ଦେଇଦେଇଛି, ପୋଏମ୍କୁ ଆନାଲାଇଜ୍ କରିକି କିଛି ଏଠି ଇଏ ଦେଇଦେଇଛି କ'ଣ, କିଛି ଗୋଟେ କୋଶ୍ଚିନ୍ ଦେଇଦେଇଛି। କୋଶ୍ଚିନ୍ଟାକୁ ତମେ ଏଠି ତାକୁ ଲେଖିବ। ତ କୋଶ୍ଚିନ୍ ଦେଇଦେଇଛି, ତାର ଆନ୍ସର୍ ତମେ ଏଇ ପ୍ୟାସେଜ୍ରୁ ତମେ ପିଲାମାନେ ପୋଏମ୍ରୁ ତାକୁ ବାହାର କରିକି ନିଜେ କରିପାରିବ। ତ ନେକ୍ସଟ ଦେଖିବା କ'ଣ ଅଛି। ତ ହାଉ do the children କ'ଣ ଅଛି କ୍ରିଏଟ୍ ଏ ହାପି ଉଡ୍? ହେଲା କି? ନେକ୍ସଟ ଦେଲା, what kind the କ'ଣ ଅଛି talent do you have? Write down any two. ହେଲା, ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା, ହୁ do you like କ'ଣ ଅଛି, who do you think is the most talented child in your class and why? ହେଲା, ତମେ ତାକୁ ଏଠି ଲେଖିପାରିବ। Read the passage and answer the question that follow. ହେଲା, ଦ କ'ଣ ଅଛି, ଦ ହେଡ଼ମ୍ୟାନ୍ ୱାଜ୍।